Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। OSSSC ତରଫରୁ ଗୋଟେ ନୋଟିସ୍ ଆସିଛି 23/3/2024 ମସିହାରେ। ନୋଟିସ୍ଟିରେ କ'ଣ ମେନସନ୍ ଅଛି? ଏଠି କ୍ଲିୟରଲି କହିଦିଆଯାଇଛି ଯେ ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଯାଉଛି OSSSC livestock inspector, forester, forest guard। କେବେ ହେବ ଏକ୍ଜାମ୍, ସେ ବିଷୟରେ ତ ଆମେ ଜାଣିବା। ଏବଂ ତା ସହିତ ଆଉ ଗୋଟେ ଏଠି ମୋଡ଼୍ ଅଫ୍ ଏକ୍ଜାମିନେସନ୍କୁ ପୁରାପୁରି ବଦଳାଇ ଦିଆଯାଇଛି। ରୁଲ୍ ବୁକ୍ରେ ହିଁ ଚେଞ୍ଜ କରି ଦିଆଯାଇଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାକୁ ମୋଡ଼ିଫାଏ କରି ଦିଆଯାଇଛି, କାରଣ ଏଇ ମୋଡ଼ିଫିକେସନ୍ କରିବାର ହକ୍ ଥିଲା OSSSC ପାଖରେ, ଯାହା ସେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କହିଥିଲେ। କ'ଣ ଚେଞ୍ଜେସ୍ ହେଇଛି? ଏବେ ବର୍ତ୍ତମାନ OMR ସିଟ୍ରେ ଏକ୍ଜାମ୍ ହେବ ନାହିଁ। ତା ବଦଳରେ ହେବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେମିତି କମ୍ପ୍ୟୁଟର ଏକ୍ଜାମ୍ ହୁଏ। ଏବଂ ଏହା ବିଷୟରେ ସବୁ ମେନସନ୍ କରିଦିଆଯାଇଥିଲା ପାରା 10ର ଏରେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍କୁ କିପରି କଣ୍ଡକ୍ଟ କରିପାରିବ ରିକ୍ରୁଟମେଣ୍ଟ ବୋର୍ଡ଼, ସେ ତା ଉପରେ ଡିପେଣ୍ଡ କରେ। କେହି ମଧ୍ୟ ଏଇ ଜିନିଷ ନେଇ କମ୍ପ୍ଲେନ୍ କରିପାରିବେନି ଯେ ଆପଣ ଚେଞ୍ଜ କ'ଣ ପାଇଁ କଲେ। ଠିକ୍ ଅଛି। ଏକ୍ଜାମିନେସନ୍ କେବେଠୁ ଷ୍ଟାର୍ଟ ହେବ? ଏକ୍ଜାମିନେସନ୍ ଷ୍ଟାର୍ଟ ହେବ 24 ଏପ୍ରିଲରୁ 7 ମେ ଯାଏଁ, ଅର୍ଥାତ୍ ଗୋଟେ ଲମ୍ବା ଟାଇମ୍ ପିରିୟଡ଼ ମିଳିବ ଏକ୍ଜାମିନେସନ୍ ପାଇଁ। ଏବଂ ଆପଣଙ୍କୁ ଆପଣ ଆଡ଼ମିଟ୍ କାର୍ଡ଼ ଯେବେ ଆପଣ ଏକ୍ଜାମ୍ ଡେଟ୍ ଥିବ, ତାର 15 ଡେଜ୍ ପୂର୍ବରୁ ହିଁ ଇସ୍ୟୁ କରିଦିଆଯିବ। ତ ତେଣୁକରି ଆପଣମାନେ ତ ଜାଣିପାରିବେନି ମୋର ଏକ୍ଜାମ୍ ଡେଟ୍ କେବେ। ତେଣୁକରି ପାଖାପାଖି ଆପଣ ଏତିକି ମାନିକି ଚାଲନ୍ତୁ, 15 ଏପ୍ରିଲ ପରଠୁ ଆପଣ ରେଗୁଲାର ବେସିସ୍ରେ ଚେକ୍ଆଉଟ୍ କରି ଚାଲନ୍ତୁ OSSSCର ନିଜ ସାଇଟ୍। ଏବଂ ସେଠି ଯେତେବେଳେ ଆପଣ ଜଣାପଡ଼ୁଛି ଆପଣଙ୍କ ଏକ୍ଜାମିନେସନ୍ ଡେଟ୍, ସେ ଟାଇମ୍ରେ ଆପଣ ଯାଇ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ନିଜ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି। ଦେନ୍ ତାପରେ ସେଠି ଏକ୍ଜାମିନେସନ୍ ସେଣ୍ଟର ଯିବେ ଏବଂ ଅନଲାଇନ୍ ବେସ୍ ଯେମିତି କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ କରନ୍ତି, ସେମିତି ହିଁ ଦେବେ। ଏହାଦ୍ୱାରା ଲାଭ କ'ଣ ହେବ, କ୍ଷତି କ'ଣ ହେବ, ସେ ବିଷୟରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ଆଗରୁ ମଧ୍ୟ କହିଥିଲି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥାଏ, ତା ଉପରେ କିଛି ଖାସ୍ ଫରକ ପଡ଼େନି। ଯେମିତି ଚାଲୁଥାଏ, ସେମିତି ହିଁ ଚାଲିବ। ଏଠି ଫିଜିକାଲ୍ କଥା ଯଦି ଉଠିଥାନ୍ତା, ତାହେଲେ ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଯେହେତୁ ରିଟିନ୍ ଏକ୍ଜାମିନେସନ୍, ତ ଆରାମରେ ହେଇପାରିବ, କାରଣ ଏଠି ଏତେ ପୋଲିସ ଫୋର୍ସ ଦରକାର ନଥାଏ ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ। ବାସ୍ ଜଣେ ଦୁଇ ଜଣ କନଷ୍ଟେବଲ୍ ୟା ହୋମଗାର୍ଡ଼ ହେଲେ ହିଁ କାଫି ଗୋଟେ ସେଣ୍ଟର କଣ୍ଟ୍ରୋଲ କରିବା ପାଇଁ। ଦେନ୍ ପିଲା ଯିବେ, କମ୍ପ୍ୟୁଟର ବସି ଏକ୍ଜାମ୍ ଦେଇ ଘରକୁ ଆସିବେ। ଏଥିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ ଏହା, ପିଲା ଘରକୁ ଆସି ଯେଉଁ ନିଜ ଆନ୍ସର୍ କି ଚେକ୍ କରିପାରୁଥିଲେ, ତାହା ବର୍ତ୍ତମାନ କରିପାରିବେନି। କାରଣ ଆପଣ ଜାଣିଛନ୍ତି, ବହୁତ ସାରା ୟୁଟ୍ୟୁବର ଥିଲେ, ଯେଉଁମାନେ ଏଜୁକେଟେଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ସନ୍ଧ୍ୟା ସୁଦ୍ଧା ହିଁ ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି କହିଦିଅନ୍ତି କି କେଉଁ କୋଶ୍ଚିନ୍ କ'ଣ ହେବ ନ ହେବ, ଡିସ୍କସନ୍ କରି କହିଦିଅନ୍ତି, ଯାହାଦ୍ୱାରା ପିଲା ଇଜିଲି ଜାଣିପାରନ୍ତି ଯେ ସେ କେତେ ମାର୍କ ଆଣିଛନ୍ତି। ଦେନ୍ ତାପରେ କଟଅଫ୍କୁ ୱେଟ୍ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେବ ଏହା, ପିଲାମାନେ ନିଜ ନିଜ ଆନ୍ସର୍ କି ଚେକ୍ କରିପାରିବେନି। ବାସ୍ ଖାଲି ଜାଣିପାରିବେ କେଉଁ ଗୋଟେ ଦୁଇଟି କୋଶ୍ଚିନ୍ ଭୁଲ କରିଥିଲେ, ଠିକ୍ କରିଥିଲେ, ବାସ୍ ସେତିକି ଯାହା ଗେସ୍ କରିପାରିବେ। ବଟ୍ ପ୍ରପର୍ ଆନ୍ସର୍ କି ପିଲା ଜାଣିପାରିବେ ନାହିଁ କୌଣସି ମତେ। ଯେତେବେଳେ ତାଙ୍କ ରେଜଲ୍ଟ ଆସିବ, ସେ ସେତେବେଳେ ହିଁ ଜାଣିପାରିବେ। ଯଦି ତାଙ୍କୁ ଫିଲ୍ ହେବ କି ମୁଁ ତ ଅଧିକ ମାର୍କ ପାଇବା କଥା, ଅଳ୍ପ ମାର୍କ ପାଇଛି, ଦେନ୍ ରିଚେକ୍ କରିପାରିବେ। ଯଦି ତାହେଲେ ପ୍ରୋବ୍ଲେମ୍, ଦେନ୍ ତାପରେ କୋର୍ଟରେ ଯାଇକି ଆନ୍ସର୍ କି ସେଠୁ ଆଣିବା ପାଇଁ ପଡ଼ିବ। ତା ଛଡ଼ା ଆଉ କୌଣସି ଉପାୟ ନାହିଁ। ତ ଏହାଦ୍ୱାରା ପିଲାଙ୍କ ମନରେ ଗୋଟେ ଡାଉଟ୍ ମଧ୍ୟ ହେଇପାରେ। ତ ଛାଡ଼ନ୍ତୁ, ଯାହା ଯେମିତି ପ୍ରୋସିଜିଅର ହେବା କଥା ହେବ, ସେ ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଆପଣ ବାସ୍ କେବଳ ଏତିକି କହିବି, ମନ ଦେଇ ପଢ଼ାପଢ଼ି ଲାଗିଯାଆନ୍ତୁ, କାରଣ ଗୋଟେ ମାସରୁ ବି କମ୍ ସମୟ ଆପଣଙ୍କ ପାଖରେ ଅଛି। ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ 24 ଏପ୍ରିଲରୁ। ତ ଆପଣମାନଙ୍କ ଏକ୍ଜାମିନେସନ୍ ପାଇଁ ଅଲ୍ the best. ଭଲସେ ପ୍ରିପେୟାର କରନ୍ତୁ ଏବଂ ଏଥର ଯେମିତି ହେଲେ ଗୋଟିଏ ପୋଷ୍ଟ ନିଜ ନାଁରେ କରନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।